ରାୟଗଡ଼ା ଜିଲ୍ଲାରେ ପୁଣି ୬୮ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ୩୨ ଜଣ ପୁରୁଷ ରହିଥିବା ବେଳେ ୩୬ ଜଣ ମହିଳା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ ୧୨ ଜଣ ପୁଲିସ କର୍ମଚାରୀ ରହିଛନ୍ତି। ତେବେ ରାୟଗଡ଼ା ଟାଉନ ଥାନା ପରିସରରେ ଆକ୍ରାନ୍ତ ଚିହ୍ନଟ ହେବା ପରେ ୪୮ ଘଣ୍ଟା ପାଇଁ ଥାନାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ରାୟଗଡ଼ା ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍। ଅନ୍ୟପଟେ ରାୟଗଡ଼ା ଜିଲ୍ଲାର ଗୁଡ଼ାରୀ ବ୍ଲକରେ ୨୪ ଜଣ, ରାୟଗଡ଼ା ସହରାଞ୍ଚଳରେ ୨୧ ଜଣ, ଗ୍ରାମାଞ୍ଚଳରେ ୮ ଜଣ, ରାମନାଗୁଡ଼ା ବ୍ଲକରେ ୭ ଜଣ, ଗୁଣୁପୁର ବ୍ଲକରେ ୪ ଜଣ, ମୁନିଗୁଡ଼ା ବ୍ଲକରେ ୨ ଜଣ ଓ କୋଲନରାରେ ଜଣେ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ ୪୨ ଜଣ କଣ୍ଟେନମେଣ୍ଟ ଜୋନ୍ରୁ ଆସିଥିବା ବେଳେ ୯ ଜଣ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ୮ ଜଣ ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି ରହିଥିବା ବେଳେ ସେମାନେ ରାଜସ୍ଥାନ, ପଶ୍ଚିମବଙ୍ଗ, ଗଜପତି ଓ ଗଞ୍ଜାମ ଜିଲ୍ଲାରୁ ଆସିଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ରାୟଗଡ଼ା ଜିଲ୍ଲାରେ ୬୦୦ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ୩୩୭ ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜି ରାୟଗଡ଼ା ଥାନାରେ ୧୨ ଜଣଙ୍କର କରୋନା ପଜିଟିଭ ବାହାରିଲା, ୧୨ ପୋଲିସ ଷ୍ଟାଫ ମାନେ। ସେଥିପାଇଁ ଥାନା ଆମ ରାଜ୍ୟ ସରକାରଙ୍କର ନିୟମ ଅନୁଯାୟୀ 48 ଘଣ୍ଟା ବନ୍ଦ ହେବ। ସେ ଟାଇମ୍ରେ ଯେଉଁମାନେ ତାଙ୍କ ପଜିଟିଭ ଲୋକ ସାଙ୍ଗରେ ପାଖରେ ଆସିଥିଲେ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେବ ଆଉ ଥାନା କ୍ୟାମ୍ପସ୍ ପୁରା ଡିସଇନଫେକ୍ସନ୍ ବି ହେବ। ସେ ଟାଇମ୍ରେ ପବ୍ଲିକଙ୍କର ସୁରକ୍ଷା ପାଇଁ और ପବ୍ଲିକ ସର୍ଭିସ କଣ୍ଟିନ୍ୟୁ କରିବା ପାଇଁ ଆମେ ଥାନା ସାମ୍ନାରେ ଗୋଟେ ମେକ୍ ସିଫ୍ଟ ଆରେଞ୍ଜମେଣ୍ଟ ଆମେ କରାଯାଇଛି। ସେ ଜାଗାରେ ପବ୍ଲିକଙ୍କର ସବୁ ଗ୍ରିଭାନ୍ସ ସେ ଜାଗାରେ ଆମେ ଆଡ୍ରେସ୍ କରିବୁ। କେସ୍ ବି ରେଜିଷ୍ଟର ଆମେ ସେ ଜାଗାରେ କରିବୁ। ଏ ଦ୍ୱାରା ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ପବ୍ଲିକ ସମସ୍ତ ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ସବୁ ଫଲୋ କରନ୍ତୁ। ନିଜର ସୁରକ୍ଷା ପାଇଁ ସାମାଜିକ ଦୂରତା ରଖନ୍ତୁ, ସବୁବେଳେ ମାସ୍କ ପିନ୍ଧନ୍ତୁ ଆଉ ହାତ ସବୁବେଳେ ସୋପ୍ ଆଉ ପାଣି ନେଇକି ହାତ ଧୁଅନ୍ତୁ। ଯେଉଁମାନେ ନିୟମ ମାନିବେ ନାହିଁ, ତାଙ୍କୁ ଆଉ କଡ଼ାକଡ଼ି ଆମେ ଆକ୍ସନ୍ କରିବୁ। ଯେଉଁମାନେ ମାନିବେ, ସମସ୍ତ ସୁରକ୍ଷା ରଖିପାରିବେ। ଯେଉଁମାନେ ସମସ୍ତ ସୁରକ୍ଷା ରଖିପାରିବେ, ସେ ଗୋଟେ ବହୁତ ପବ୍ଲିକ ସେବା ଅଛି। ଆମେ ସମସ୍ତ ଭଲ ଭାବରେ ତାଙ୍କ ଦ୍ୱାରା ରହିପାରିବେ। ଦୟାକରି ସମସ୍ତ ଫଲୋ କରନ୍ତୁ।
ଆଜି ଆମର ରାୟଗଡ଼ା ଜିଲ୍ଲାରେ ନୂତନ ଭାବରେ ୬୮ ବା ୬୮ଟି କେସ୍ ଆମର ଡିଟେକ୍ଟ ହେଇଛି। ତନ୍ମଧ୍ୟରୁ ମେଲ୍ ୩୨, ଫିମେଲ୍ ୩୬। ଏରିଆ ୱାଇଜ୍ ଆମେ ଯଦି ଦେଖିବା, କେଉଁ ବ୍ଲକ୍ ୱାଇଜ୍ ଆମେ ତା'ର ବ୍ରେକଅପ୍ ହେଲା, କୋଲନରାରୁ ଜଣେ, ଗୁଡାରୀରୁ ୨୪ ଜଣ ଅଲ୍ କଣ୍ଟେନମେଣ୍ଟ ଜୋନ୍ରୁ, ଗୁଣପୁର ଅର୍ବାନରୁ ୪ ଜଣ, ରାୟଗଡ଼ା ଅର୍ବାନରୁ ୨୧ ଜଣ, ପଦ୍ମପୁରରୁ ଜଣେ, ରାମନାଗୁଡ଼ାରୁ ୭ ଜଣ, ରାୟଗଡ଼ା ରୁରାଲରୁ ୮ ଜଣ ଏବଂ ମୁନିଗୁଡ଼ାରୁ ୨ ଜଣ। ତନ୍ମଧ୍ୟରୁ ଆମର କୋଭିଡ଼ ୱାରିୟର ଅଛନ୍ତି ୧୨ ଜଣ। କଣ୍ଟାକ୍ଟ ଟ୍ରେସିଂ ଏବଂ ଆଇଏଲ୍ଆଇ ସାରି ସିମ୍ପଟମ୍ରୁ ଯଦି ଆମେ ମିଶାଇବା, ତାହେଲେ ଆମର ୪୨ ଜଣ ଅଛନ୍ତି କଣ୍ଟାକ୍ଟ ଟ୍ରେସିଂ ଥ୍ରୁରୁ ଆସିଲେ। ଆଇଏଲ୍ଆଇ ସାରି ସିମ୍ପଟମ୍ ଯେଉଁଟା ଆମେ ଦେଖିବାରୁ ଟେଷ୍ଟିଂ କରୁଥିଲୁ, ସେଥିରୁ ୯ ଜଣ ଏବଂ ୬୮ ଜଣ ଭିତରୁ ୮ ଜଣଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଅଛି, ଗଜପତି, ରାଜସ୍ଥାନ, ବ୍ରହ୍ମପୁର, ୱେଷ୍ଟବେଙ୍ଗଲ। ହୋମ୍ କ୍ୱାରେଣ୍ଟାଇନ୍ରେ ୬୨ ଥିଲେ, ଟିଏମ୍ସିରେ ୬ ଜଣ ଥିଲେ ଏବଂ ୩୨ ଜଣ ଆମର କଣ୍ଟେନମେଣ୍ଟ ଜୋନ୍ରୁ ଆସିଛନ୍ତି। ଏହା ସହିତ ଆମର ଯେଉଁ ଟୋଟାଲ ଫିଗର ପଜିଟିଭ ଯେଉଁ ହେବା କଥା, କାଲି ଥିଲା ଆମର ୫୩୨, ଆଜି ୬୮ ମିଶିଲା ପରେ ଆମର ହେଇଗଲା ୬୦୦। ନମ୍ବର ଅଧିକ ହେଉଥିବାରୁ ଆପଣମାନେ ନିରୁତ୍ସାହ ହେବା ବା ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଆପଣ ସତର୍କ ରହିବା ଆବଶ୍ୟକ। ଆମେ ମାସ୍କ ପରିଧାନ କରିବା, ବାହାରକୁ ଅଯଥା ଯିବାନି, ଗହଳିପୂର୍ଣ୍ଣ ସ୍ଥାନକୁ ଆଭଏଡ଼ କରିବା। ମୁଁ ବି ଚାରି ପାଞ୍ଚଟି ଆପଣଙ୍କୁ ତଥ୍ୟ ରଖିବି ଯେ ଆମର ଯେଉଁ କୋଭିଡ଼ ମ୍ୟାନେଜମେଣ୍ଟରେ, ଯାହାଫଳରେ ଆପଣମାନେ ଆଟଲିଷ୍ଟ ଯେଉଁ ଭୟର ବାତାବରଣ ଯେମିତି ନ ରହୁ। ତା ଭିତରୁ ପ୍ରଥମ ତଥ୍ୟ ହେଲା, ଆମର ୬୦୦ ଜଣ ପଜିଟିଭ ଏପର୍ଯ୍ୟନ୍ତ ଚିହ୍ନଟ ହେଇଥିଲେ ବି ଆମର ୩୩୭ ଜଣ ଆମର ଅଲରେଡ଼ି ରିକଭର କରିଯାଇଛନ୍ତି ଏବଂ ଅନ୍ୟମାନେ ମଧ୍ୟ ରିକଭରି ଷ୍ଟେଜ୍ରେ ଅଛନ୍ତି। ସେଇଟା ଗୋଟେ ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ଆଶାର ବିଷୟ। ଦ୍ୱିତୀୟ କଥା ହେଲା, ଆମର ଯେତିକି ଗାଁ ଅଛି ବା ଭିଲେଜେସ୍ ଅଛି, ତା ଭିତରୁ ବର୍ତ୍ତମାନ ବି ୯୯%ରୁ ଅଧିକ ଭିଲେଜେସ୍ ଗ୍ରୀନ୍ ଜୋନ୍ରେ ଅଛି ଏବଂ ପୁରୁଣା ବି ଯେଉଁ ଭିଲେଜ ରେଡ୍ ଜୋନ୍ରେ ଥିଲା, ପ୍ରଥମେ ଯେଉଁ ହଟସ୍ପଟ୍ ହିସାବରେ କୁହାଯାଉଥିଲା, ସେଠି ବି ସମସ୍ତେ ସୁସ୍ଥ ହେଇକି ପୁଣି ଗାଁକୁ ଫେରିଛନ୍ତି। ତେଣୁ 99%ରୁ ଅଧିକ ଭିଲେଜ ଆମର ବି ଗ୍ରୀନ୍ ଜୋନ୍ରେ ଅଛି। ସେଟା ଆମ ପାଇଁ ନିଶ୍ଚିତ ଭାବରେ ଏନକରେଜିଂ ଟ୍ରେଣ୍ଡ ଏଇ କୋଭିଡ ମୁକାବିଲାରେ। ତୃତୀୟ କଥା ହେଲା, ଅର୍ବାନରେ ଯେଉଁ କେସେସ୍ ଗୁଡ଼ା ବଢ଼ୁଛି, ଯାହା ପାଇଁ ଟିକେ ଆଶଙ୍କା ଏବଂ ଆପଣମାନଙ୍କ ଭିତରେ ମନରେ ଟିକେ ଆଶଙ୍କା ରହୁଥିବ। କିନ୍ତୁ କଥା ହେଲା, ଅର୍ବାନରେ ଯେତେବେଳେ ଆମର କେସ୍ ବାହାରୁଛି, ଆମେ କ'ଣ କରୁଛୁ ନା ଆଗ୍ରେସିଭ ୱେରେ ତାକୁ tracing, tracking, testing and treatment, ଏଇ ମେଥଡଟାକୁ ଆମେ ଅଧିକ ଭାବରେ କରୁଛୁ, ଯାହାଫଳରେ ସ୍ପ୍ରେଡ୍ କମିବ ଏବଂ ଯିଏ ବି ଯାହା ପାଖରେ ସିମ୍ପଟମ୍ ଥିବ ବା ଟ୍ରାଭେଲ ହିଷ୍ଟ୍ରି ଥିବ, ତାଙ୍କୁ ଆମେ ଆଇଡେଣ୍ଟିଫିକେସନ କରିବା ଫଳରେ କେସେସ୍ ବଢ଼ୁଛି, କିନ୍ତୁ ସେ ଅନୁସାରେ ରିକଭରି ବି ସେ ଅନୁସାରେ ଆମର ବଢ଼ୁଛି। ତେଣୁ ଆମେ ହତାଶଜନକ ମନୋଭାବ ରଖିବା ନାହିଁ ଏବଂ ଆମେ ଏଟାକୁ ଯେଉଁ ମୁକାବିଲାଟା ଅଛି, ସେଥିରେ ସମସ୍ତେ ସାମିଲ ହେବା। ଆଉ ଗୋଟେ ଏନକରେଜିଂ ଟ୍ରେଣ୍ଡ ଆସିଛି, ଯେଉଁଟା ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ ଅନୁସାରେ ଯେ ଯେଉଁ ମାଇଲ୍ଡ ଆଣ୍ଡ ଆସିମ୍ପଟୋମାଟିକ୍ ଯେଉଁମାନେ ଅଛନ୍ତି, ତାଙ୍କ ଭିତରୁ ଆମେ ଆଜ୍ ପର୍ ଗାଇଡଲାଇନ୍ 47 ଜଣଙ୍କୁ ବର୍ତ୍ତମାନ ଆମେ ପଜିଟିଭ କେସେସକୁ ହୋମ୍ ଆଇସୋଲେସନରେ ରଖିଛୁ। ତାଙ୍କ ସହିତ ଆମ ମେଡିକାଲ ଟିମ୍ ନିରନ୍ତର ଟଚ୍ରେ ରହୁଛନ୍ତି ଯେ ସେମାନଙ୍କର ଯାହା ବି ସୁବିଧା, ଯାହା ବି ଦରକାର ଟ୍ରିଟମେଣ୍ଟ ଟେଲିମେଡିସିନ ଦ୍ୱାରା ହେଉଛି। ତ ଗୋଟେ ବଡ଼ ସନ୍ଦେଶ ହେଲା ଯେ ପଜିଟିଭ କେସେସ୍ ବି ସେମାନେ ଯଦି ହୋମ୍ ଆଇସୋଲେସନରେ ସଙ୍ଗରୋଧରେ ରହିବେ, ମାଇଲ୍ଡ ଆଣ୍ଡ ଆସିମ୍ପଟୋମାଟିକ୍, ସେମାନେ ବି ଧୀରେ ଧୀରେ ରିକଭରି ପାଥକୁ ଯିବେ, ଯୋଉଟା 47 ଜଣ ଆମ ଜିଲ୍ଲାରେ ବି ବର୍ତ୍ତମାନ ହୋମ୍ ଆଇସୋଲେସନର ଟ୍ରେଣ୍ଡ ବି ଷ୍ଟାର୍ଟ ହେଲାଣି। ସେଟା ଗୋଟେ ଏନକରେଜିଂ ଟ୍ରେଣ୍ଡ। ଇନଫ୍ରାଷ୍ଟ୍ରକ୍ଚର କଥା କହିବାକୁ ଗଲେ, ଆମର ଯେଉଁ କୋଭିଡ କେୟାର ସେଣ୍ଟର ଅଛି, କୋଭିଡ କେୟାର ସେଣ୍ଟର ବର୍ତ୍ତମାନ ତିନିଟା ଆମର ବର୍ତ୍ତମାନ ୟୁଜ୍ ହେଉଛି। ଆମର CCC ଯୋଉଟା OAV Gunupur, ଆମର କୋଭିଡ କେୟାର ସେଣ୍ଟର ଆମର ବିଷମ କଟକ ସ୍କିଲ୍ ଡେଭଲପମେଣ୍ଟ ଏବଂ କୋଭିଡ କେୟାର ସେଣ୍ଟର ଆମର ତାଡ଼ମା। ଏବେ ବି ଆମର 200 ବେଡେଡ୍ ଯୋଉଟା well to do furnished, well furnished ହେଇକି ଅଛି CCC Nanirguda ବିଷମ କଟକରେ, ସେଟା ଏପର୍ଯ୍ୟନ୍ତ ବି ବ୍ୟବହାର ହେଇନି, ରେଡି ଟୁ ୟୁଜ୍ କଣ୍ଡିସନରେ ଅଛି। ୟା ବାଦେ ଗୁଣୁପୁରରେ ଆମର 250 ବେଡେଡ୍ ଆଉ ଗୋଟେ କୋଭିଡ କେୟାର ସେଣ୍ଟର ଆମର ରେଡି ହେଇକି ଅଛି, ରେଡି ଟୁ ୟୁଜ୍ ଅବସ୍ଥାରେ ଅଛି। ଏବଂ ଯଦି ସାମଗ୍ରିକ ଭାବରେ ମୁଁ ଗୋଟେ ପିକ୍ଚର ଦେବି, ତାହେଲେ ବିଷମ କଟକରେ ଯେଉଁ କୋଭିଡ କେୟାର କମ୍ପ୍ଲେକ୍ସ ଆମର ହେବାକୁ ଯାଉଛି ତିନିଟା CCC ନେଇକି, ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର, CCC Nanirguda ଏବଂ କଳିଙ୍ଗ ମଡେଲ ରେସିଡେନ୍ସିଆଲ ସ୍କୁଲ, ଯୋଉଟା ବି 2 ଦିନ ଭିତରେ ରେଡି ହେଇଯିବ। ତାହେଲେ ବିଷମ କଟକରେ ଟୋଟାଲ 600 ବେଡ୍ ଏବଂ ଯଦି ଗୁଣୁପୁରରେ ଆମେ ଦେଖିବା, ସେଥିରେ ଆମର ଅନ୍ୱେଷା ହଷ୍ଟେଲ ଏବଂ EMRS ଏବଂ OAV, ଏଇ ତିନିଟା ମିଶେଇ ଦେଲେ 800 ବେଡେଡ୍ କମ୍ପ୍ଲେକ୍ସ। ତେଣୁ ଏଇ 800 ଏବଂ 600, ତେଣୁ ଗୁଣୁପୁର ଏବଂ ବିଷମ କଟକ CCC complex 1400 bedded complex ହିସାବରେ ବି ଆମର ଅଗଷ୍ଟ 5-6 ସୁଦ୍ଧା ରେଡି ହେଇଯିବ। ତେଣୁ ଟ୍ରିଟମେଣ୍ଟ ରିଲେଟେଡ୍ କିମ୍ବା ଟ୍ରେସିଂ ଟ୍ରାକିଂ ରିଲେଟେଡ୍ ଆପଣ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଯେହେତୁ RT-PCR Truenat ସହିତ ଆମର ଆଣ୍ଟିଜେନ୍ ଟେଷ୍ଟିଂ ବଢୁଛି, ସେଥିପାଇଁ କେସେସ୍ ବଢୁଛି, କେସେସ୍ ସହିତ ରିକଭରି ବଢୁଛି। ତେଣୁ ଆମେ ସମସ୍ତେ ଯେଉଁ ଗଭର୍ଣ୍ଣମେଣ୍ଟର ପ୍ରୋଟୋକଲ୍ ଅଛି ତାକୁ ମାନିବା ଏବଂ ସତର୍କ ରହିବା, ଭୟଭୀତ ହେବା ନାହିଁ। ଆମେ ସମସ୍ତେ ପ୍ରଶାସନ ଏବଂ ଜନସାଧାରଣ ଏ ରୋଗକୁ ଡରିବା, ରୋଗୀକୁ ଡରିବା ନାହିଁ। ସାମାଜିକ ବାସନ୍ଦ ଭଳି ସେ କୁପ୍ରଥାରୁ ଦୂର ରହିବା ଏବଂ ସମସ୍ତେ ମିଶିକି ଆମେ ସଫଳ ମୁକାବିଲା କଲେ ଡେଫିନେଟଲି ଏ ମହାମାରୀଟିକୁ ଉପରେ ଆମେ ଜୟଲାଭ କରିପାରିବା। ଧନ୍ୟବାଦ।